ଚୀନରେ ତେଜିବାରେ ଲାଗିଛି ଲକଡାଉନ ବିରୋଧୀ ନିଆଁ। ଜିରୋ କୋଭିଡ ପଲିସିକୁ ଜୋରଦାର ବିରୋଧ କରି ଚୀନର ନାଗରିକମାନେ ଏବେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଗତ ପ୍ରାୟ 5 ଦିନ ହେଲାଣି ରାଷ୍ଟ୍ରପତି ସି ଜିନପିଙ୍ଗଙ୍କର ଇସ୍ତଫା ଦାବିରେ ରାସ୍ତା ଉପରେ ଆନ୍ଦୋଳନ ଜାରି ରଖିଛନ୍ତି ଆନ୍ଦୋଳନକାରୀମାନେ। ବିଶେଷ କରି ସାଂଘାଇ ଏବଂ ବେଜିଂରେ ଆନ୍ଦୋଳନ ଜୋରଦାର ହେବାରେ ଲାଗିଛି, ଯେଉଁଥିରେ ସାମିଲ ହୋଇଛନ୍ତି ବହୁ ଛାତ୍ର ସଂଗଠନ। ଏବେ ପ୍ରତିବାଦ ପରେ କଟକଣା ସାମାନ୍ୟ କୋହଳ ହୋଇଛି ସତ, କିନ୍ତୁ ଜିରୋ କୋଭିଡ ପଲିସି ବଳବତ୍ତର ରହିଛି। ଜିନପିଙ୍ଗ ଗାଦି ଛାଡ଼ ଏ ଦାବିରେ ଆନ୍ଦୋଳନ ଉଗ୍ର ହେବା ସହିତ ଉତ୍ତେଜନା ମଧ୍ୟ ବଢ଼ିବାରେ ଲାଗିଛି। ଲୋକମାନେ କଟକଣାକୁ ନ ମାନି ଶହ ଶହ ସଂଖ୍ୟାରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ପୋଲିସ ବି କିଛି ସ୍ଥାନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବାର ସୂଚନା ମିଳିଛି। ସୂଚନା ଅନୁଯାୟୀ ଗତ ଗୁରୁବାର ଜିନଜିଆଙ୍ଗର ଉରୁମଚି ସହରରେ ଗୋଟିଏ ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ ଘଟିଥିଲା। ଏଥିରେ 10 ଜଣଙ୍କର ମୃତ୍ୟୁ ଘଟିଥିଲା। ତେବେ ଲକଡାଉନ କାରଣରୁ ଅଗ୍ନିଶମ ଦଳ ସେଠାରେ ପହଞ୍ଚିବାରେ ବିଳମ୍ବ ହେଲା ବୋଲି ଲୋକମାନେ ଅଭିଯୋଗ କରିଛନ୍ତି। ଘଟଣା ପରେ ଅଚାନକ ବିଦ୍ରୋହର ନିଆଁ ଆହୁରି ତେଜିବାରେ ଲାଗିଛି। ସହର ମାସ ମାସ ଧରି ତାଲାବନ୍ଦ କଟକଣା ଭିତରେ ରହିଥିବାର ସୂଚନା ମିଳିଛି। ଫଳରେ ଲୋକମାନେ ଖାଦ୍ୟ ଏବଂ ଔଷଧ ଆଦି ଅତ୍ୟାବଶ୍ୟକ ସାମଗ୍ରୀ ଠିକ୍ ଭାବରେ ପାଇପାରୁନାହାନ୍ତି। ପ୍ରଥମ ଥର ପାଇଁ ରାଷ୍ଟ୍ରପତି ସି ଜିନପିଙ୍ଗ ବଡ଼ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଥିବାରୁ ଏହା ଉପରେ ସାରା ବିଶ୍ୱର ନଜର ରହିଛି। ଅଧିକ ଆଲୋଚନା କରିବା ଏ ସଂକ୍ରାନ୍ତରେ ପ୍ରସଙ୍ଗ ଉପରେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ ଆପଣଙ୍କୁ। ଚୀନରେ ଗଣତନ୍ତ୍ର ନାହିଁ। ଚୀନରେ ବୋଧହୁଏ ସି ଜିନପିଙ୍ଗ ତାଙ୍କ ରହଣି ସମୟରେ ବା ତାଙ୍କ ଯେତେ ସମୟ ସେ ସତ୍ତାରେ ରହିଛନ୍ତି, କ୍ଷମତା ଭିତରେ ରହିଛନ୍ତି, ବୋଧହୁଏ ଏତେ ବଡ଼ ଚ୍ୟାଲେଞ୍ଜକୁ କେବେ ସେ ସମ୍ମୁଖୀନ ହେଇଥିବେ କି ନାହିଁ। କିନ୍ତୁ କଥା ହେଉଛି ଯେ ଯୋଉ ବିକ୍ଷୋଭ କରାଯାଉଛି, ଆର ଶେଷରେ ପରିଣାମ କ'ଣ ହବ? କିଛି ପରିବର୍ତ୍ତନ ଆପଣ ଦେଖୁଛନ୍ତି ଯେ ମାନସିକତାରେ ବା ଚୀନ ସରକାରରେ କମ୍ୟୁନିଷ୍ଟ ପାର୍ଟି କ୍ଷେତ୍ରରେ କିଛି ପରିବର୍ତ୍ତନ ଆସିବ? ଲୋକମାନଙ୍କ କଥା ସେମାନେ ଶୁଣିବେ ନା ଯୋଉ ମନୋପଲି ଥିଲା ସେଇ ମନୋପଲି ସେମିତି ହିଁ ବଳବତ୍ତର ରହିବ, ଜାରି ରହିବ?
ମୁଁ ରାଦର ୱରିଡ୍। ଆଶଙ୍କା ମୋର ଏଇଟା ଯେ ଯେତେବେଳେ ବି ଚାଇନାରେ କୌଣସି ପପୁଲାର ପ୍ରୋଟେଷ୍ଟ ହେଇଛି, ଯଦି ସେ ନ୍ୟାସନାଲ ସ୍କେଲରେ ହେଇଛି, ତାହେଲେ ତାକୁ ବହୁତ ଦୃଢ ହସ୍ତରେ ଏବଂ ହାଇ ହ୍ୟାଣ୍ଡେଡ ମ୍ୟାନରରେ ଚାଇନିଜ ପଲିଟିକାଲ ଏଲିଟ୍ ବା ଚାଇନିଜ ଗଭର୍ଣ୍ଣମେଣ୍ଟ ତାକୁ ଡିଲ୍ କରିଛି। ଆମେ 1989ର ତିଆନାନମେନ୍ ସ୍କୋୟାର ମାସାକର ବିଷୟରେ ସମସ୍ତେ ଜାଣିଛୁ, ଯୋଉଠିକି ଚାଇନିଜ ଗଭର୍ଣ୍ଣମେଣ୍ଟ ବା ଚାଇନିଜ କମ୍ୟୁନିଷ୍ଟ ପାର୍ଟି, କାରଣ ଗଭର୍ଣ୍ଣମେଣ୍ଟ ଏବଂ କମ୍ୟୁନିଷ୍ଟ ପାର୍ଟି ଭିତରେ ଚାଇନାରେ କୌଣସି ପାର୍ଥକ୍ୟ ନାହିଁ, ଚାଇନିଜ କମ୍ୟୁନିଷ୍ଟ ପାର୍ଟି ନିଜ ଷ୍ଟୁଡେଣ୍ଟ ମାନଙ୍କ ଉପରେ, ଛାତ୍ରମାନଙ୍କ ଉପରେ ଟ୍ୟାଙ୍କ ଚଲେଇ ଦେବାର ନିଦର୍ଶନ ଆମେ ଦେଖିଛୁ। ତେଣୁ ବର୍ତ୍ତମାନ ଯେହେତୁ ଏଇ ଯୋଉ ପ୍ରୋଟେଷ୍ଟ ସିନା ନାଁକୁ ମାତ୍ର ହଉଛି Covid related, zero Covid policy ଏଗେନଷ୍ଟରେ, କିନ୍ତୁ ଯୋଉ ସ୍ଲୋଗାନ ଦିଆଯାଉଛି ଯେ ସି ଜିନପିଙ୍ଗ ଷ୍ଟେପ୍ ଡାଉନ, ୟାର ଗୋଟେ ପଲିଟିକାଲ କଣ୍ଟେକ୍ସଟ ରହିଛି। କାରଣ ସି ଜିନପିଙ୍ଗ ହଉଛନ୍ତି ଚେୟାରମ୍ୟାନ ମାଓଙ୍କ ପରେ ପ୍ରଥମ ଲିଡର ଯିଏକି କ୍ଷମତାକୁ ଆଜୀବନ ଧରି ରଖିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଏଇ ପଲିଟିକାଲ ଆଟେମ୍ପ୍ଟ ଯୋଉ ଚାଇନିଜ ପ୍ରେସିଡେଣ୍ଟଙ୍କର ବା ଚାଇନିଜ କମ୍ୟୁନିଷ୍ଟ ପାର୍ଟିର ସେକ୍ରେଟାରୀଙ୍କର, ସେଇଟାକୁ ଚାଇନିଜ ସୋସାଇଟି ବୋଧହୁଏ ବର୍ତ୍ତମାନ ଆଉ ନେଇପାରୁନି। ତେଣୁ ଏଇ ଯୋଉ ପ୍ରୋଟେଷ୍ଟ ଆପଣ ବିଭିନ୍ନ ସହରରେ ଦେଖୁଛନ୍ତି, ବାହାନା ଯଦିଓ ଜିରୋ କୋଭିଡ ପଲିସି, କିନ୍ତୁ ଏହାର ଗୋଟେ ସଲିଡ ଅଣ୍ଡରଟୋନ ଅଛି, ପଲିଟିକାଲ ଅଣ୍ଡରଟୋନ ଅଛି, ଯୋଉଠିକି କୁହାଯାଉଛି ସି ଜିନପିଙ୍ଗ ଷ୍ଟେପ୍ ଡାଉନ, ଯୋଉଟା ଗୋଟେ red line in Chinese political approach, ଯେ ସବୁ ପ୍ରକାର ଡିସିଡେଣ୍ଟ ଚାଇନା ସହିପାରିବ, କିନ୍ତୁ not a criticism against the Chinese government. ମୁଁ ଆପଣଙ୍କୁ କହି ରଖେ, ଚାଇନାରେ ପବ୍ଲିକ ପ୍ରୋଟେଷ୍ଟ ସେୟାକୁ କୁହାଯାଏ ଯୋଉ ପ୍ରୋଟେଷ୍ଟରେ 100ରୁ ଉର୍ଦ୍ଧ୍ୱ ଲୋକ ପାର୍ଟିସିପେଟ କରନ୍ତି। ଯଦି ଏଇ ନମ୍ବରକୁ ଆମେ ନେଇ ଯଦି ଚାଇନାରେ ହିସାବ କରିବା, annually over 2,50,000 public protest ହେଇଥାଏ। କାଲକୁଲେଟ କଲେ ଆରାଉଣ୍ଡ 11 ଟୁ 14 ସେକେଣ୍ଡସରେ ଗୋଟେ ପବ୍ଲିକ ପ୍ରୋଟେଷ୍ଟ ଚାଇନାରେ ହେଇଥାଏ। ଏବଂ ଏଇ ଚାଇନିଜ ଏତେ ମାତ୍ରାରେ ପବ୍ଲିକ ପ୍ରୋଟେଷ୍ଟକୁ ଡିଲ୍ କରିବା ପାଇଁ ଚାଇନା ହଉଛି ଏକମାତ୍ର ଗଭର୍ଣ୍ଣମେଣ୍ଟ, ଏକମାତ୍ର କଣ୍ଟ୍ରି ଇନ୍ the world ଯାହାର domestic security policy budget is higher than its military budget. Large
ଅର୍ଥାତ୍ ଆପଣଙ୍କର କହିବା କଥା ଯେ ଯୋଉ ଉଦ୍ଦେଶ୍ୟକୁ ନେଇ ଏ ଆନ୍ଦୋଳନ ସଂଗଠିତ ହେଉଛି, ଉଦ୍ଦେଶ୍ୟ ଯଦି ଆମେ କହିବା ତାହେଲେ ସୁପ୍ତ ଭାବରେ ଅନ୍ୟ କିଛି ରହିଛି ଏବଂ ଏ ଯୋଉ ପ୍ରୋଟେଷ୍ଟ ମ୍ୟାସିଭ ସ୍କେଲରେ ହେଉଛି ତାକୁ ନେଇ ଆପଣ କୋଉଠି ନା କୋଉଠି ଚିନ୍ତା କରୁଛନ୍ତି ଏଇଥିପାଇଁ, କାରଣ ପୂର୍ବରୁ ଯୋଉ ଇତିହାସ ରହିଛି ଚୀନର, ଦୃଢ଼ ହସ୍ତରେ ଦମନ କରାଯାଇଛି ପବ୍ଲିକ ପ୍ରୋଟେଷ୍ଟ ଯେବେ ବି ସାମ୍ନାକୁ ଆସିଛି। ତ ଏ କ୍ଷେତ୍ରରେ କ'ଣ ଦେଖିବା ପାଇଁ ମିଳୁଛି ପରବର୍ତ୍ତୀ ସମୟରେ, ତା ଉପରେ ବି ନଜର ରହିବ। ବହୁତ ଧନ୍ୟବାଦ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଯୋଡ଼ି ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ବହୁତ ଧନ୍ୟବାଦ।